ହୋଟେଲ ମଟନଟା ବହୁତ ସ୍ପେଶାଲ। ମୁଁ ଯେବେ ବି ଏଠି ଆସେ, ମଟନ ପାଇଁ ହିଁ ଆସେ।
ଖାଇବା ବହୁତ ଭଲ ଲାଗୁଛି।
ମଟନ୍ ଯେତେବେଳେ ଖାସି ନ ମିଳିବ, ଆମେ ମଟନ୍ ଆଣିବୁନୁ ହୋଟେଲ, କିନ୍ତୁ କୌଣସି ଦିନ ମାଇ ଛେଳି ବି ଆଣିନାହୁଁ। ଆମର ମଟନରେ କୌଣସି ଫ୍ଲେଭର କିଛି ଦିଆ ହୁଏନି।
ଇଏ ପଳେଇ ଆସିଲା ଆମର ଥାଳି, 160 ରୁପିସ୍ର ଆପଣଙ୍କୁ ଥାଳି। ସୋରିଷ ତେଲର ବାସ୍ନାଟା ଜଣାପଡ଼ୁଛି ମଟନ୍। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ଆସିଯାଇଛି ଭୁବନେଶ୍ୱର ଭିତରେ ଆଉ ଗୋଟେ ମଟନ୍ ହବ୍କୁ। ଆପଣମାନେ ଭୁବନେଶ୍ୱର ଭିତରେ ବିଭିନ୍ନ ଜାଗାରେ ମଟନ୍ ଖାଇଥିବେ, ବିଭିନ୍ନ ପ୍ରକାର ଟେଷ୍ଟ ଆସିଥିବ, ବଟ୍ ଇଏ ଗୋଟେ ଆଉ ଗୋଟେ ମଟନ୍ ହବ୍। ଆପଣ ଯଦି ଭୁବନେଶ୍ୱର କଟକ ପୁରୀ ରୋଡ଼ରେ ଅଛନ୍ତି, ତାହେଲେ ଆପଣ ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ସୋ ଡେଫିନେଟଲି ଆପଣ ଷ୍ଟେସନ ସ୍କୋୟାର ପାଖରେ ଜ୍ୟୋତି TVS ଅଛି, ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ହୋଟେଲ ସର୍ବଣା।
ମୋର ପ୍ରଶାନ୍ତ କୁମାର ଜେନା, ହୋଟେଲ ସର୍ବଣାର ଓନର। ଆମର 2002ରୁ ଷ୍ଟାର୍ଟ ହେଇଥିଲା ହୋଟେଲ। ହୋଟେଲ ଆରମ୍ଭରୁ ଆମେ ମଟନଟାକୁ ପୁରା ଖାସି ଆଣୁ, ନିଜେ ଯାଉ। ଆମର ମ୍ୟାନେଜର 2 ଜଣ ଥାଇକି ବି ଆମେ ନିଜେ ସକାଳୁ ଯିବୁ, ମଟନ ପାଖରେ ଠିଆ ହେଇକି ତାକୁ କଟେଇକି ଆଣିବୁ। କ୍ୱାଲିଟିରେ ଆମେ କେତେବେଳେ କମ୍ପ୍ରମାଇଜ୍ କରିନୁ। ମଟନ ଯେତେବେଳେ ଖାସି ନ ମିଳିବ, ଆମେ ମଟନ ଆଣିବୁନୁ ହୋଟେଲ, କିନ୍ତୁ କୌଣସି ଦିନ ମାଇ ଛେଳି ବି ଆଣିନାହୁଁ। ଆମର ମଟନ ଲୋକ ଖୋଜିକି ଆସନ୍ତି, କଷ୍ଟମର ଖୋଜିକି ଆସନ୍ତି, ସେଇ ବିଶ୍ୱାସ ଥାଏ ମଟନ ଉପରେ। ଏବେ ଆମର ମଟନ ତିନିଟା ଖାସି ନହେଲେ ଚାରିଟା ଖାସି କଟା ହେଇକି ଆସେ। ଏବେ ସେଇଟା କୋଭିଡ଼ ପାଇଁ କମ୍ ଅଛି, 2ଟା ଖାସି କଟା ହେଇକି ଆସୁଛି, ସବୁ ଲୋକାଲ୍ ଖାସି। ଆମର ମଟନରେ କୌଣସି ଫ୍ଲେଭର କିଛି ଦିଆ ହୁଏନି, ଓନ୍ଲି ଅଦା ରସୁଣ ବଟା ଦିଆହୁଏ, ଆଉ ଡାଲଚିନି ଆଉ ଜିରା ଆଉ ଧନିଆ ଗୁଣ୍ଡ ବଟା ହେଇକି ଦିଆହୁଏ। ସେଇଟା ଘରୋଇ ଷ୍ଟାଇଲରେ ମଟନଟା ହୁଏ, ଆଳୁ ପଡ଼ିକି। କୌଣସି ଦିନ ମଟନ ଖାସି ନ ମିଳିଲା, ଆମେ ମଟନକୁ ଆଣି ଦୋକାନ ପାଇଁ ଆଣୁନୁ। କଷ୍ଟମର ସେଦିନ ଫେରିକି ଯିବେ ମଟନ ପାଇଁ ପଛେ, କିନ୍ତୁ ଆମେ ମଟନର ଆଉ କୌଣସି ମାଇ ଛେଳି କିଛି ଆଣୁନୁ। ସେଇ ଜିନିଷ ଆଜି ଯାଏଁକେ ଆମେ ହୋଟେଲ ଆରମ୍ଭରୁ ଆଜି ଯାଏଁକେ ସ୍ୱତନ୍ତ୍ର ଆମେ ରଖିଛୁ।
ପ୍ରଥମେ ଦେଖନ୍ତୁ ମଟନ୍ ତିଆରି କରିବାର ପ୍ରୋସେସ୍ କ'ଣ। ଇଏ ହେଉଛି ସୋରିଷ ତେଲରେ ମଟନ୍ଟା କଷା ହେବ। ତ ସୋରିଷ ତେଲରେ ମଟନ୍ର ଫ୍ଲେଭରଟା ଅଲଗା ଆସିବ। ଆପଣ ନର୍ମାଲ୍ ଯେଉଁ ତେଲରେ ୟୁଜ୍ କରିବେ ତାର ଅଲଗା ଫ୍ଲେଭର, ବଟ୍ ସୋରିଷ ତେଲରେ ଯେଉଁ ମଟନ୍ଟା ହେବ ନା, ତାର ଅଲଗା ହିଁ କିଛି। ତେଲ ପଡ଼ିଲା, ତାପରେ ଟିକେ ଚିନି ପଡ଼ିବ। ଚିନିଟା ଏଇଥିପାଇଁ ପଡ଼ିଲା ଯେ ଟିକେ କଲର୍ଟା ହେବ। ତାପରେ ଇଏ ଆସିଲା ଡାଲଚିନି, ତାପରେ ଅଳେଇ ଗୁଜୁରାତି, ଯାହାକି ଆମେ ଅଳେଇଚ କହୁ। ଇଏ ଫ୍ଲେଭରଟା ଆଣିବ ତେଲରେ ବର୍ତ୍ତମାନ। ତାପରେ ପଡ଼ିବ ବର୍ତ୍ତମାନ ତେଜପତ୍ର ଟିକେ। ତାପରେ ଆଡ଼୍ ହେଲା ବର୍ତ୍ତମାନ କଟା ପିଆଜ। ପିଆଜ ବର୍ତ୍ତମାନ ଆଡ଼୍ ହେଉଛି। ସର୍ବଣା ହୋଟେଲର ସ୍ପେଶାଲ ପ୍ରୋସେସ୍ ଦେଖନ୍ତୁ। ବର୍ତ୍ତମାନ ପିଆଜ କଷା ହେଉଛି ସୋରିଷ ତେଲରେ। ତାପରେ ଆଡ଼୍ ହେଲା ମଟନ୍। ଇଏ ଅଲରେଡ଼ି ମଟନ୍ ଧୁଆ ହେଇକିରି ଅଲରେଡ଼ି ରଖା ହେଇଯାଇଥିଲା, ୟାକୁ କଷା ହେବ। କୋଉଭଳିଆ ପ୍ରୋସେସ୍ କଷା ହେଉଛି ଦେଖନ୍ତୁ। ଏଇଟା କଷା ହେଲା ପରେ ଆକୁ ଘୋଡ଼େଇକିରି କିଛି ସମୟ ରଖାହେବ, ଯାହାଫଳରେ ମଟନ୍ଟା ଆଉ ଟିକେ ତାର ସୋରିଷ ଫ୍ଲେଭରଟା ଆସିବ। ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ଆଡ଼୍ ହେଉଛି ହଳଦୀ ଗୁଣ୍ଡ। ଇଏ ଦେଖନ୍ତୁ ଧନିଆ, ଜିରା, ପୋସ୍ତ, ଡାଲଚିନି, ଗୁଜୁରାତିର ଇଏ ଗୋଟେ ପେଷ୍ଟ ତିଆରି ହେଇଛି, ଇଏ ଆଡ଼୍ ହେଲା ବର୍ତ୍ତମାନ। ତାପରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ ହେଉଛି। ତ ଆକୁ ବର୍ତ୍ତମାନ ପୁଣି ଆଉଥରେ କଷା ହେଉଛି। ଦେଖନ୍ତୁ ପ୍ରୋସେସ୍ ଡିଫରେଣ୍ଟ। ଆପଣ ବିଭିନ୍ନ ଜାଗାରେ ଖାଇଥିବେ ବିଭିନ୍ନ ପ୍ରକାର ମଟନ୍, ବଟ୍ ଏଠାକାର ମଟନ୍ର ପ୍ରୋସେସ୍ ଡିଫରେଣ୍ଟ। କଷା ସହିତ ମସଲା ସହିତ ଆପଣଙ୍କୁ ଆର ସୋରିଷ ତେଲର ଯେଉଁ ଏରୋମା ନା ସବୁଠୁ ଅଲଗା ଆସିବ ମଟନ୍ର। ତାପରେ ମିଟ୍ ମସଲା ଆଡ଼୍ ହେଲା। ତାପରେ ଆଡ଼୍ ହେଉଛି ମେଥି ପତ୍ର। ତ ପ୍ରୋସେସ୍ ଦେଖନ୍ତୁ, ଆପଣ ମାଟି ହାଣ୍ଡି ମଟନ୍ ଆପଣ ବିଭିନ୍ନ ଜାଗାରେ ଆପଣ ଜାଣିପାରିବେ। ଏମିତି ପ୍ରଥମେ କଷାଯାଏ। କଷା ହେଲା ପରେ ମସଲାଟା ମଟନ୍ ସହିତ ଟିକେ ବାନ୍ଧିକି ରହିଲା ପରେ ତାପରେ କ'ଣ କରିବେ, ସେ ମାଟି ହାଣ୍ଡି ଆଣିକିରି ସେଥିରେ ସେ ପକେଇକିରି ତାର ନେକ୍ସଟ ପ୍ରୋସେସ୍ ଯେଉଁ ହେବ, ବଏଲିଂ ପ୍ରୋସେସ୍, ସିଝିବା ପ୍ରୋସେସ୍ ହେବ। ମାଟି ହାଣ୍ଡିରେ ଆପଣ ଯଦି ଏଭଳିଆ ଘାଣ୍ଟିକିରି କରିବେ, ତାହେଲେ ମାଟି ହାଣ୍ଡିଟା ଭାଙ୍ଗିଯିବ। ତ ଅଫକୋର୍ସ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ମଟନରେ ମସଲାଟା ଯେତେବେଳେ ପର୍ଯ୍ୟନ୍ତ ବଣ୍ଡିଙ୍ଗ ନ ରହିଛି, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ କରନ୍ତି, କଡ଼େଇରେ ଏଭଳିଆ ମସଲାଟାକୁ ସେ ଭଲ ଭାବରେ ଘାଣ୍ଟିକିରି ରଖନ୍ତି। ତାପରେ ଯାଇକିରି ସେ ଗରମ ପାଣି ଯାହା କିଛି ଦେଇକିରି ମାଟି ହାଣ୍ଡିରେ ପକେଇକିରି ସେ ବନେଇବେ। ଦେଖନ୍ତୁ, ମଟନ୍ ହେଇସାରିଲା। ସେ କଷାକଷି ସବୁ ହେଲା ପରେ ସେ କ'ଣ କରିବେ, ମାଟି ହାଣ୍ଡିରେ ଏଭଳିଆ ରଖିକିରି ତାକୁ ବର୍ତ୍ତମାନ କ'ଣ କରିବେ, ତାକୁ ନେକ୍ସଟ ପ୍ରୋସେସ୍ ଯାହା ସିଝିବାର ପ୍ରୋସେସଟା ହେବ। ସେଥିରେ ମସଲା ପଡ଼ିଲା। ଇଏ ହେଉଛି ଗରମ ମସଲା, ତାଙ୍କର ନିଜର ହ୍ୟାଣ୍ଡମେଡ଼୍ ମସଲା ସେ ପଡ଼ିଲା। ସେ ପଡ଼ିକିରି ଆକୁ ବର୍ତ୍ତମାନ ଘଣ୍ଟା ହେବ। ଇଏ ତାର ସିଝିବା ପ୍ରୋସେସ୍ ଆରମ୍ଭ ହେବ।
ହଁ, ନମସ୍କାର। ମୁଁ ତ ସର୍ବଣା ଆଜିକି 10-12 ବର୍ଷ ହେଲାଣି ୟାଙ୍କ ପାଖରୁ, ଭାଇନାଙ୍କ ପାଖରୁ ଆସେ। ଆଉ ମୋତେ ତ ସବୁ ବଢ଼ିଆ ଲାଗେ, ଆଉ ମଟନ୍ ବି ବଢ଼ିଆ ଲାଗେ, ମାଛ ବି ମସ୍ତ ଟେଷ୍ଟ କରନ୍ତି, ଆଉ ମସଲା କରିକି ଯେତେବେଳେ ଦିଅନ୍ତି ଆହୁରି ବଢ଼ିଆ ଲାଗେ। ମୋ ଝିଅ ଭାରି ପସନ୍ଦ କରେ। ମୁଁ ସେଥିପାଇଁ ସବୁବେଳେ ସର୍ବଣାରେ ହିଁ ଆସେ। ଆଗରୁ ନହେଲେ ଅଲଗା ହୋଟେଲ ଯାଉଥିଲି, କିନ୍ତୁ ଯେବେଠୁ ଏଠି ଖାଇଲିଣି ଆଉ କେଉଁଠି ଯିବାକୁ ଇଚ୍ଛା ହିଁ ନାହିଁ।
ବହୁତ ଭଲ ଖାଇବାଟା। ଏ ହୋଟେଲର ଖାଇବା ସବୁଠୁ ଭଲ। ସାଦା, ମଟନ୍, ଚିକେନ୍ ସବୁ ଭଲ ଖାଦ୍ୟ, ମାଛ ଝୋଳ ଆଉ ଫ୍ୟାସିଲିଟି ସବୁଠୁ ଭଲ ଅଛି।
ଆମର ଭେଜ୍ର ଗୋଟେ ଥାଳି ସିଷ୍ଟମ୍ ମିଳୁଛି। ସେଇଟା ହେଉଛି ଗୋଟେ ନର୍ମାଲ୍ ଥାଳି, ଗୋଟେ ସ୍ପେଶାଲ୍ ଥାଳି। ନର୍ମାଲ୍ ଥାଳିରେ ଆମେ ଦେଉଛୁ ରାଇସ୍ ଦେଉଛୁ, ଡାଲ ଦେଉଛୁ, ଭାଜି ଦେଉଛୁ, ସବଜି ଦୁଇ ପ୍ରକାର ଦେଉଛୁ, ତା ସାଙ୍ଗେ ଶାଗ ମୁଗ ବି ଦେଉଛୁ, ଘରୋଇ ଷ୍ଟାଇଲ୍ ଶାଗ ମୁଗ ହେଉଛି, ଆଉ ସାଲାଡ଼ ହେଉଛି ଗ୍ରୀନ୍ ସାଲାଡ଼। ଯଦି ସାଲାଡ଼ ନଥିବ ତା ପାଇଁ ଖଟା ବି ରଖାହେଉଛି। ଆଉ ସେଇଟା ଆମର 80 ରୁପିଜ୍ ରହୁଛି ପର୍ ମିଲ୍। ପରେ ବି କଷ୍ଟମର ମାଗିଲେ ରାଇସ୍ ଦିଆହେଉଛି, ଡାଲି ଦିଆହେଉଛି, ଭଜା ବି ଦିଆହେବ। ସେଇଟା ପାଇଁ ଚାର୍ଜେସ୍ ନାହିଁ। କିନ୍ତୁ ସେ ଫାଷ୍ଟ ଯେଉଁ ମିଲ୍ ଦିଆହେଉଛି ସେଇଟା ଜଣେ କଷ୍ଟମର ପାଇଁ ସଫିସିଏଣ୍ଟ ହେଇଯିବ, ଅସୁବିଧା। ଆଉ ଗୋଟେ ସ୍ପେଶାଲ୍ ମିଲ୍ ଦିଆହେଉଛି, ସେଇଟା ଏ ନର୍ମାଲ୍ ମିଲ୍ ଯାହା ଦିଆହେଉଛି ତାହା ଦିଆହେଲା ପରେ ଆମର ଭେଜ୍ ପଲାଉ ଦିଆହେଉଛି କି ଭେଜ୍ ବିରିୟାନୀ ଦିଆହେଉଛି, ତା ସାଙ୍ଗରେ ସ୍ପେଶାଲ୍ ସବଜି ଗୋଟେ ଦିଆହେବ। ସେଇଟା 100 ରୁପିଜ୍। ଫିସ୍ ମିଲ୍ ବି ରହୁଛି, ରାଇସ୍ ରହିବ, ଡାଲ ରହିବ, ଫିସ୍ କରି ରହିବ, ତା ସାଙ୍ଗେ ସବଜି, ଭାଜି ଆଉ ସାଲାଡ଼ ସବୁ ରହିବ। ସେଇଟା 100 ରୁପିଜ୍ ହେଉଛି। ଆଉ ଗୋଟେ ମଟନ୍ ମିଲ୍ ରହିବ, ମଟନ୍ ଗୋଟେ ମଟନ୍ ରାଇସ୍ ଡାଲ ରହିବ 160 ରୁପିଜ୍। ମଟନ୍ ହାଫ୍ରେ 4 ପିସ୍ ରହୁଛି, ଆଳୁ ଗୋଟେ ପିସ୍ ରହୁଛି, ମଟନ୍ ହାଫ୍ ରାଇସ୍ ଡାଲ। ଆଉ ଗୋଟେ ମଟନ୍ ଥାଳି ରହିବ, ତା ସାଙ୍ଗେ ଭଜା, ସାଲାଡ଼, ସବଜି ସବୁ ରହିବ, ସେଇଟା 200 ରହୁଛି। ଆଉ ମଟନ୍ ଫୁଲ୍ ଯିଏ ଖାଇବେ ସେଇଟା 8 ପିସେସ୍ ରହିବ, ଆଳୁ ଘରୋଇ ଷ୍ଟାଇଲ୍ରେ ଆଳୁ ବି ପଡ଼ୁଛି ସେଥିରେ, ସେଇଟା ଆଳୁ 2 ପିସ୍ ରହୁଛି, ରାଇସ୍ ରହିବ, ଡାଲି ରହିବ, ସେଇଟା 300 ରହୁଛି। ଝୋଳ ଜଣେ ଖାଇଲା ପରେ ଦୁଇଥର ତିନିଥର ମାଗିଲେ ସେଇଟା ଦିଆହେବ, ତା ପାଇଁ କିଛି ରାଇସ୍ ବି ଦିଆହେବ। ନାଇଁ, ଚାର୍ଜେସ୍ ନାହିଁ। ଚିକେନ୍ ଥାଳି ବି ମିଳୁଛି, ଚିକେନ୍ ରହିବ, ରାଇସ୍, ଡାଲ, ସବଜି, ଭାଜି, ଏଇଟା 150 ରହିଯାଉଛି ଚିକେନ୍ ଥାଳି। ତାପରେ ପୋହଳା ଫିସ୍ ଗୋଟେ ରହୁଛି, ପୁରା ନଈ ପୋହଳା, ଆମେ ମିରିକାଳି କି ରୋହି ଛୁଆ କିଛି ଆଣୁନୁ। ସେଇଟା ପୋହଳାଟା ରହୁଛି 120 ରୁପିଜ୍ ପୋହଳା, ଆଉ ରାଇସ୍, ଡାଲ ଆଉ ସାଲାଡ଼ ଆଉ 120 ରୁପିଜ୍। ଏଇଟା ବଡ଼ ପୋହଳାଟା ରହିବ। ତାଠୁ ଟିକେ ଛୋଟ ପୋହଳା ହେଲା ସେଇଟା 80 ଟଙ୍କା ରହିଯାଉଛି, ରାଇସ୍ ଡାଲ 100 ରୁପିଜ୍ ରହୁଛି। ଆଉ ଗୋଟେ ମହୁରାଲି ମାଛ ହେଉଛି, ଏବେ ସେଇଟା ମିଳୁନି, ସେଇଟା ମହୁରାଲିଟା ଆସୁନି, ମହୁରାଲି ସେଇଟା ରହିଯାଉଛି 100 ଟଙ୍କା ରହିବ। ମହୁରାଲି ବେସର ରହିବ, ରାଇସ୍ ରହିବ, ଡାଲ ରହିବ, ଭାଜି ରହିବ, ସାଲାଡ଼ ରହିବ। ଆଉ ଆମର ସବୁଠୁ ସ୍ପେଶାଲ ହେଉଛି ମଟନ୍। ଆମର କଷ୍ଟମର ଖୋଜିକି ଆସିବେ ମଟନ୍ ପାଇଁ। ଆମେ ମଟନ୍ ଉପରେ କମ୍ପ୍ରମାଇଜ୍ କିଛି କରିବୁନୁ। ମାର୍କେଟରେ ଯାହା ରେଟ୍ ଅଛି ଏବେ 800 ଟଙ୍କା ପର କେଜି କିଣା ହେଉଛି, ପୁରା ସାମ୍ନାରେ କାଟିବ ଆଉ ଡ୍ରାଏ, ପାଣି ମିଶିବନି ମଟନରେ, ସେଇ ମଟନଟା ଆମେ ଆଣୁଛୁ।
ଶର୍ମା ହୋଟେଲ ମଟନଟା ବହୁତ ସ୍ପେଶାଲ। ତ ମୁଁ ଯେବେ ବି ଏଠି ଆସେ ମଟନ୍ ପାଇଁ ହିଁ ଆସେ, ଆଉ ଦୁଇଥର ତିନିଥର ଖାଇଛି। ତ ଯେତେବେଳେ ବନ୍ଦ ଥାଏ ମୁଁ ବହୁତ ମିସ୍ କରେ। ତ ଭଲ ଲାଗେ ତା ମଟନ୍ ବହୁତ, A1, ଏଇ ମାର୍କେଟରେ ଏଇଟା A1 mutton.
ଖାଇବା ବହୁତ ଭଲ ଲାଗୁଛି ଆଉ ଆମେ ସବୁବେଳେ ଆସୁ ଏଠିକୁ, ଆଉ ଖାଇବାଟି ଆର ବହୁତ ଭଲ ଆଉ କ୍ୱାଲିଟି ବି ଭଲ।
ମଟନ୍ ଟ୍ରାଏ କରିବା। ମଟନ୍ ଥାଳି ଆସିଲା ଦେଖନ୍ତୁ, ଭାତ, ଭଜା, ସାଲାଡ଼, ଡାଲି, ତା ସହିତ ମଟନ୍। 160 ରୁପିସ୍ର ଆପଣଙ୍କୁ ଥାଳି। ମଟନ୍ଟା ଦେଖିବା। ଓହ, ଝୋଳଟା ଅସମ ଅଛି। ମଟନ୍ଟା ଖାଇଲେ ଜଣାପଡ଼ୁଛି କେମିତି।
ଟିକେ ସ୍ପାଇସି ଲାଗିବ ଝୋଳଟା, ବଟ୍ ଟେଷ୍ଟ ଅସମ ଅଛି। ସୋରିଷ ତେଲର ବାସ୍ନାଟା ଜଣାପଡ଼ୁଛି ମଟନରେ। ଏଇ ଝୋଳ ପାଇଁ ଆପଣଙ୍କୁ ଡାଲି ଦରକାର ନାହିଁ। ଝୋଳଟା ଯେତିକି ଠିକ୍ ଅଛି ନା, ଆପଣଙ୍କୁ ଡାଲି ଦରକାର ନାହିଁ, ଆରାମସେ ଝୋଳ ଲଗେଇକିରି ଭାତ ଖାଇଦେବେ। ମାଂସର ସ୍ୱାଦ, ସୋରିଷ ତେଲର ବାସ୍ନା ସହିତ ଯେଉଁ ଘରୋଇ ମସଲା ନା, ଅଦା ରସୁଣର ପେଷ୍ଟର ବାସ୍ନାଟା ଚମକୁଛି। ସାଲାଡ଼, ପ୍ଲେନ୍ ସାଲାଡ଼ ଆପଣଙ୍କୁ ମିଳିବ, କାକୁଡ଼ି, ଗାଜର ଆଉ ପିଆଜର ସାଲାଡ଼। ଆପଣ ମଟନ୍ କରିଟା ସ୍ପାଇସି ରହୁଛି ଏଠାକାର, ବଟ୍ ସ୍ପାଇସି ଏଇଥିପାଇଁ ଆପଣ ଗ୍ରେଭିଟା ଯଦି ସ୍ପାଇସି ରହିଲା, ଉଷୁନା ଭାତ କିମ୍ବା ଅରୁଆ ଭାତ ନେଲେ ଆରାମସେ ଲଗେଇକିରି ଝୋଳ ସହିତ ଖାଇଦେବେ। ନନଭେଜ୍ର ସ୍ୱାଦ ସ୍ପାଇସି ଯଦି ଥିବ ତାହେଲେ ବହୁତ ବେଟର୍ ଲାଗିବ, କହିବା ଦରକାର ନାହିଁ। ମଟନ୍ଟା ପାଟିରେ ପକଉ ପକଉ ଏତେ ସ୍ମୁଥ୍ ଉଭେଇ ଯାଉଛି ପାଟିରେ, ମାନେ ଝାକାସ ଲାଗୁଛି। ଆପଣ ସେକେଣ୍ଡ ଟାଇମ୍ ଯଦି ଭାତ ମାଗିବେ, ଭାତ ଆପଣଙ୍କୁ ମିଳିବ ଫ୍ରି, ଝୋଳ ମଧ୍ୟ, ଅନାବରଣ ଝୋଳ ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିବ। ତ ଶାନ୍ତିରେ ଆସିକିରି ଖାଆନ୍ତୁ। ମାନେ କହିବାକୁ ଗଲେ ମଟନର କଷିବାଟା ଯେଉଁ ଭଳିଆ ହେଇଛି ନା, ଦେଖନ୍ତୁ, ମାଟି ହାଣ୍ଡି ରନ୍ଧା ସବୁଠୁ ଡିଫରେଣ୍ଟ, ବଟ୍ ମାଟି ହାଣ୍ଡିରେ କଷିବାଟା ସମ୍ଭବପର ନୁହେଁ। ଆପଣ ଗୋଟେ ମଟନ୍ ପ୍ଲେଟ୍ରେ ହାଫ୍ ପ୍ଲେଟ୍ 4 ପିସ୍ ଯେଉଁ ମଟନ୍ ମିଳିବ ନା, ଏତିକି କହିବି କୌଣସି ଜାଗାରେ ଏଭଳିଆ ମଟନ୍ ପିସ୍ ନାହିଁ। ଟେଷ୍ଟ କହିବାକୁ ଗଲେ ଅସମ। ମଟନ୍ର ସ୍ପାଇସି ସହିତ ଝୋଳର ସ୍ୱାଦ ନା ସବୁଠୁ ତଡ଼କା। ଆପଣ ଯଦି କଟକ ରୋଡ଼ରେ ଅଛନ୍ତି, କଟକ ପୁରୀ ରୋଡ଼ରେ, ସୋ ଡେଫିନେଟଲି ଏ ଜାଗାକୁ ଆସନ୍ତୁ, ଏ ଜାଗାରେ ଖାଇବାର ମଜା ନିଅନ୍ତୁ। ତ ମୋର କେତେ ହେଲା ଆଜ୍ଞା? ବର୍ତ୍ତମାନ ମୁଁ ପାର୍ସଲ ନେଉଛି 2ଟା ହାଫ୍ ପ୍ଲେଟ୍ ମଟନ୍। ଏତେ ଟେଷ୍ଟ ଲାଗିଲା, ହାଫ୍ ପ୍ଲେଟ୍ 2ଟା ନେଉଛି।
ମଟନ୍ 2000, ରାଇସ୍ 300 ଟଙ୍କା। ଖାଇବାଟା ହେଉଛି 160 ଟଙ୍କା, 460।
କରିଦେବା। ଶ୍ରାବଣ ହୋଟେଲ ହେଲା। Thank you. ଭାଇ ଓ ଭଉଣୀମାନେ, କଟକ ପୁରୀ ରୋଡ଼ରେ ଆପଣ ଯଦି ମାଟିହାଣ୍ଡି ମଟନ୍ ଖାଇବାକୁ ଅଛି, ସୋ ଡେଫିନେଟଲି ଜ୍ୟୋତି ମୋଟର୍ସ ଆଉ ଗୁଗନାନୀ ମୋଟର୍ସ ମଝିରେ ଶ୍ରାବଣ ହୋଟେଲ ପାଖକୁ ପଳେଇ ଆସନ୍ତୁ। ଏଇ ହୋଟେଲରେ ଆପଣଙ୍କୁ ମାଟିହାଣ୍ଡି ମଟନ୍ର ଯେଉଁ ମଜା ନା, ତାର ଅନୋଖା ହିଁ କିଛି। ସୋ ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଏ ଜାଗାକୁ ଆସିକିରି ଭିଜିଟ୍ କରି ମଟନ୍ର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Till then, take care, bye bye, stay safe, thank you.